ୟା ପରେ ଯଦି ପୋଲିସ କିଛି ପଦକ୍ଷେପ ନିଏ, ତାହେଲେ ଆମେ ଆଇନକି ହାତକୁ ନେବୁ, ଆମେ ନିଜ ଦେହରେ ଆଇନ ଆତ୍ମାହୁତି ଦେବାକୁ ପ୍ରସ୍ତୁତ ଅଛୁ।
ପବ୍ଲିକ ହନ୍ତସନ୍ତ ହେବେ, ଷ୍ଟେଟ୍ର କାମ ହ୍ୟାମ୍ପର କରିବ, ଏଥିପାଇଁ ସରକାର ଦାୟୀ, ଆମେ ଦାୟୀ ନୁହେଁ। ଆମେ ଯଥେଷ୍ଟ ଟାଇମ୍ ଦେଇଛୁ। ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା 3 ମାସ ଭିତରେ ସବୁ ଜିନିଷ ଫାଇନାଲ୍ କରିବା ପାଇଁ। ଆଜିକି 4 ମାସ ହେବାକୁ ଯାଉଛି, ତା ଦେହରୁ କୌଣସି ଗୋଟିଏ ଦାବି ବି ବର୍ତ୍ତମାନ ସେ ଆମର ଫାଇନାଲ୍ କରିପାରିଲେ। ଆମେ ଦୃଢ଼ ସଂକଳ୍ପ ନେଇ ଏଇ ଆନ୍ଦୋଳନକୁ ଆମେ ଓହ୍ଲେଇଛୁ। ଆମେ ଭିତରେ ବସିଥିଲୁ, କାରଣ ଆମର ତ କୌଣସି ଉଦ୍ଦେଶ୍ୟ ନାହିଁ ଯେ ଏଠି କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବା। ଆମେ ସକାରାତ୍ମକ ମନୋବୃତ୍ତିରେ ସେଠି ବସିଥିଲୁ ଶାନ୍ତିପୂର୍ଣ୍ଣ ଭାବରେ। କିନ୍ତୁ ଯେହେତୁ EIC କହିଲେ ନେଇ ସେଇଟା ରାସ୍ତାଟା ସେଠି ଅବଷ୍ଟ୍ରକ୍ସନ୍ ହେଉଛି, ତାଙ୍କର ଷ୍ଟାଫ୍ ଫାଫ୍ ଯିବା ଆସିବା କରୁଛନ୍ତି, ପୋଲିସ ଆମକୁ କହିଲା ସାଇଡ଼୍କି ଚାଲିଯାଆନ୍ତୁ ବୋଲି, ଆମେ ସାଇଡ଼୍କି ପଳେଇ ଆଇଲୁ। ଆଉ
ସାର୍, ଯଦି କହିବା ଆପଣଙ୍କର ଯେଉଁ 8ଟି ଦାବି ରହିଛି, ଏବେ ପର୍ଯ୍ୟନ୍ତ ଯାହା ୟା ପୂର୍ବରୁ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରାଯାଇଥିଲା, ଆପଣଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, ପ୍ରତିଶ୍ରୁତି ପୂରଣ କରାଗଲା ନାହିଁ। ଏବେ ଲାଗୁଛି ଆପଣଙ୍କ ସେ ପ୍ରତିଶ୍ରୁତି ପୂରଣ ହେବ? ଆପଣଙ୍କୁ କାହିଁକି ଲାଗୁଛି ଯେ ହଁ ସରକାର ମାନିବେ ବୋଲି?
ନିଶ୍ଚୟ ଆମେ ଦୃଢ଼ ଆଶାବାଦୀ, ଆମର ସବୁ ଦାବି ପୂରଣ ହେବ। ବର୍ତ୍ତମାନ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବର୍ତ୍ତମାନ ଏଇଠି ବସି ଧାରଣା ଦେଉଛୁ। ଯଦି ଆମର କଥା ଯଥାଶୀଘ୍ର ନ ବୁଝାଯାଏ, ତାହେଲେ ଏ ଧାରଣା ତୀବ୍ରରୁ ତୀବ୍ରତର ହେବ। ଆପଣମାନେ ଦେଖିଥିବେ, ହଜାର ହଜାର କଣ୍ଟ୍ରାକ୍ଟର ଗତ ଫେବୃଆରୀ ମାସରେ ସେଠି ଆସି ଆମେ ବସିଥିଲୁ ମାଷ୍ଟର କ୍ୟାଣ୍ଟିନ୍ ପାଖରେ, ରାଜରାସ୍ତାରେ ଆମେ ବସିଥିଲୁ। 24 ଦିନ ଆମେ ଧାରଣା ଦେଇଥିଲୁ, ଟୋଟାଲ କାମଦାମ ଆମେ ବନ୍ଦ କରିଥିଲୁ। ଯଦି ସରକାର ଚାହୁଁଛନ୍ତି ସେଭଳି ପରିସ୍ଥିତି ଯିବା ପାଇଁ, ତାହେଲେ ଆମେ ବି ରେଡ଼ି ଅଛୁ, ଆମେ କାମଦାମ ବନ୍ଦ କରିକି ବସିବୁ, କିଛି ଅସୁବିଧା ନାହିଁ।
ଏହାଫଳରେ ଅନେକ କଣ୍ଟ୍ରାକ୍ଟର ତ ଯାହା କ୍ଷତିଗ୍ରସ୍ତ ସହିବେ ସେଇଟା ଅଲଗା କଥା, ପବ୍ଲିକ ମଧ୍ୟ ଏଠି ହନ୍ତସନ୍ତ ହେବେ ଏଇ
ପବ୍ଲିକ ହନ୍ତସନ୍ତ ହେବେ, ଷ୍ଟେଟ୍ର କାମ ହ୍ୟାମ୍ପର କରିବ, ଏଥିପାଇଁ ସରକାର ଦାୟୀ, ଆମେ ଦାୟୀ ନୁହେଁ। ଆମେ ଯଥେଷ୍ଟ ଟାଇମ୍ ଦେଇଛୁ। ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା 3 ମାସ ଭିତରେ ସବୁ ଜିନିଷ ଫାଇନାଲ୍ କରିବା ପାଇଁ। ଆଜିକି 4 ମାସ ହେବାକୁ ଯାଉଛି, ତା ଦେହରୁ କୌଣସି ଗୋଟିଏ ଦାବି ବି ବର୍ତ୍ତମାନ ସେ ଆମର ଫାଇନାଲ୍ କରିପାରିଲେ।
ଦ୍ୱିତୀୟ ଦିନ ହେଇଗଲାଣି, ଏବେ ପର୍ଯ୍ୟନ୍ତ କୌଣସି ଅଫିସରୁ କୌଣସି ପ୍ରକାର ଆପଣଙ୍କୁ ପ୍ରତିଶ୍ରୁତି ଦିଆହେଲାଣି, ଆପଣ ସାହାଯ୍ୟ କିଛି କଥା
ନାଇଁ, ଆମେ ଆଜି ଯାଇଥିଲୁ, ଆମେ ମିନିମମ୍ 3ଟା ଜିନିଷ ଆଜି ଦେଇଛୁ। ଏଇ 3ଟା ଜିନିଷ ଆପଣ କହିଦେଲେ ଆମେ ଉଠିଯିବୁ, ଆଉ ମାସେ 2 ମାସ ଭିତରେ। ସେ କହିଲେ ଆମର କିଛି ଦାବି ଅଛି ଯେଉଁଟା ଅଲଗା ଡିପାର୍ଟମେଣ୍ଟ ରିଲେଟେଡ଼୍ ଅଛି, ସେଥିପାଇଁ ଆମେ ବି ସମୟ ଦେବାକୁ ରାଜି ହେଲୁ। ଆମକୁ ଯେଉଁଟା 3ଟା ଦାବି ମୁଖ୍ୟ ଦାବି ଅଛି, ଗୋଟେ 5 ଲକ୍ଷ ସର୍ଟ ଟେଣ୍ଡରଟାକୁ ରଖିବା ପାଇଁକି, ସେକେଣ୍ଡ ଥିଙ୍ଗ ହେଉଛି ଏପିଏସ୍ଟାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ହଁ, ଥାର୍ଡ଼ ହେଉଛି ସିଡ୍ୟୁଲ୍ ଅଫ୍ ରେଟ୍ଟାକୁ ପ୍ରକାଶ କରିବା ପାଇଁ। ଏ 3ଟା ଆପଣ କରିଦିଅନ୍ତୁ ଆଉ ଆମକୁ ଆଶ୍ୱାସନା ଦିଅନ୍ତୁ, ବାକି ସବୁ ଦାବି ଉପରେ ଆପଣ ଯାହା ଯଥାଶୀଘ୍ର ନିଷ୍ପତ୍ତି ନେବେ, ଆମେ ଉଠିଯିବୁ।
Thank you.
ମୁଁ ଅଲ୍ ଓଡ଼ିଶା ଆପଣଙ୍କ କଣ୍ଟ୍ରାକ୍ଟର ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଉ ଆପଣମାନେ ତ ଜାଣିଛନ୍ତି ଯେ ଏମିତି ଆପଣ ଅନଶନ ଆଗରୁ ବହୁତ ଦିନ ଧରିକି ଆମେ କରିଥିଲୁ। ଦୀର୍ଘ 18 ଦିନ ପରେ ବି ସରକାର ଆପଣଙ୍କର ଶେଷରେ ଆପଣଙ୍କର ମନ୍ତ୍ରୀଙ୍କ ସାମ୍ନାରେ, ପୂର୍ତ୍ତ ମନ୍ତ୍ରୀଙ୍କ ସାମ୍ନାରେ ଆପଣଙ୍କର ସବୁ ଛିଡ଼ିଲା ଯେ ଆମର 8 ଦଫା ଦାବି କେମିତି କେମିତି ପୂରଣ ହେବ। ସେ କଣ୍ଡିସନ୍ ଅନୁସାରେ ସେ ଆମକୁ ଅତି କମ୍ରେ ଆପଣଙ୍କର 3 ମାସ ସମୟ ଦରକାର ବୋଲିକି ଆପଣଙ୍କର ନେଇଥିଲେ। ତେଣୁ 3 ମାସ ବିତିଗଲା ପରେ ପୁଣି ଆମେ ଆପଣଙ୍କର ମନ୍ତ୍ରୀଙ୍କୁ ଦେଖା କରୁଛୁ। ମନ୍ତ୍ରୀ ଆଜିକାଲି କହୁଛନ୍ତି। ତେଣୁ ଏବେ ଆମେ ବସିଛୁ ଯେ ଆପଣଙ୍କର କେମିତି ଆପଣଙ୍କର ସେ 8 ଦଫା ଦାବି ପୂରଣ। ସେ ପ୍ରଥମ ଆମେ 8 ଦଫା ଦାବିରୁ ଆମେ ସାଧାରଣ ଭାବେ ଆମେ 3ଟି ଦାବି ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ, ସେ 3ଟି ଦାବି ହେଲା ଆପଣଙ୍କର ଗୋଟିଏ schedule of rate. Schedule of ରେଟ୍ଟା ଆପଣଙ୍କର 2022 ମସିହାରେ ଆପଣଙ୍କ ଛିଡ଼ିଥିଲା, ସେଇ ହିସାବରେ ବର୍ତ୍ତମାନ ଟେଣ୍ଡର ହେଉଛି। ତେଣୁ ବର୍ତ୍ତମାନ ମାର୍କେଟର ମୂଲ୍ୟ ଅହେତୁକ ମୂଲ୍ୟ ବୃଦ୍ଧି ହୋଇସାରିଲାଣି। ତେଣୁ କୌଣସି ପ୍ରକାର ସେ ଆପଣଙ୍କର ସିଡ୍ୟୁଲ୍ ରେଟ୍ଟା ଆପଣ ରିଭାଇଜ୍ କଲେ ଆହୁରି 20% ଆପଣଙ୍କ ରେଟ୍ ଆପଣ ବଢ଼ିଯିବ। ସରକାର କହୁଛନ୍ତି କରିବେ, କିନ୍ତୁ ବର୍ତ୍ତମାନ କହୁଛନ୍ତି ଆପଣ, ଆମେ ଶୁଣୁଛୁ ଯେ ଆପଣଙ୍କ ଫାଇନାନ୍ସର ପାଖରେ ପଡ଼ିଛି। ଆରେ ଫାଇନାନ୍ସଟା କ'ଣ ସରକାରଙ୍କ ବାହାରେ କି? ତେଣୁ ଆପଣଙ୍କ ସରକାର ଯାହା କହିଲେ, ଆପଣଙ୍କୁ ଗୋଟେ ସ୍ଥିର ରେଟ୍ରେ ଯଦି ଆପଣଙ୍କ ଲୋକଙ୍କୁ କାମ ନଦେବେ, ଠିକ୍ ରେଟ୍ରେ କାମ ନଦେବେ, ତାହେଲେ ଆପଣଙ୍କ କାମ ହେବ କେମିତି? ତେଣୁ ଆମେ ଚାହୁଁଛୁ ଆପଣଙ୍କର ଯେତେ ଶୀଘ୍ର ଆପଣ ତାକୁ ପ୍ରକାଶ କରିଦିଅନ୍ତୁ। ଆଉ ଗୋଟିଏ କଥା ରହିଲା, ସିଡ୍ୟୁଲ୍ ରେଟ୍ ଇଏ ପରେ ଆପଣ ଯେଉଁ ଏପିଏସ୍ ଆପଣଙ୍କର ଯେଉଁ ଯାହା ଆପଣଙ୍କର ଛିଡ଼ିଥିଲା, ସେତେବେଳେ ଆପଣଙ୍କର ତାକୁ ଆପଣଙ୍କର ତା ପୂର୍ବ ସରକାର 14.99ରେ କ୍ୟାପିଂ କରିଥିଲା, ଲୋକ ଆଉ 14.99 ତଳକୁ ଯାଇପାରୁନଥିଲେ। ତେଣୁ ବର୍ତ୍ତମାନ ଆପଣଙ୍କର ଅନଲିମିଟେଡ଼ ଆପଣଙ୍କର କାଟିବା ଫଳରେ ଲୋକ ଆପଣ 50-60 ପର୍ଯ୍ୟନ୍ତ ଲୋଭରେ ନେଇଯାଉଛନ୍ତି, କାମ ନାହିଁ।
କିଛି ଇଏ ନାହିଁ, ନେଇଯାଉଛନ୍ତି, କିନ୍ତୁ ହନ୍ତସନ୍ତ ହେବେ। ସରକାର ବି କାମ କରିପାରିବେନି, ସିଏ ବି ଯେଉଁମାନେ ନେଇଛନ୍ତି ସିଏ ବି ମାନେ ହଇରାଣ ହେବେ। ତେଣୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଆମେ କ୍ୟାପିଂ କରିବାକୁ ଚାହିଁଥିଲୁ, ସେ କହିଲେ ନା, କ୍ୟାପିଂ ଆଉ ହେଇପାରିବନି, ସର୍ବଭାରତୀୟ ସ୍ତରରେ କୌଣସି କ୍ୟାପିଂ ନାହିଁ। ତେଣୁ ଆମକୁ ଆପଣ ଗୋଟେ କାମ କରନ୍ତୁ, ଆମେ ସେଟାକୁ ଆପଣଙ୍କର ଯଦି ଲେସ୍ କରିବ, ଲେସ୍ ଟେଣ୍ଡର ଉପରେ ଆପଣଙ୍କର APS strong କରାଯିବ। ଏଇ APS strong ହିସାବରେ ଆମେ ତାଙ୍କୁ ଆପଣଙ୍କର APS ହିସାବରେ ପ୍ରସ୍ତାବ ବି ଦେଇକି ଆସିଥିଲୁ। ସେ ସେଥିରେ ଏଇ ପ୍ରସ୍ତାବରେ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ, ସିଏ ବି ଗୋଟେ ପ୍ରସ୍ତାବ ଦେଇଥିଲେ। ତା ଭିତରେ ଆପଣଙ୍କର ଗୋଟେ ଚୁକ୍ତି ହେଲା ଯେ ନା, ମଝାମଝି ଆପଣଙ୍କର ଗୋଟେ ଜିନିଷ ହେବ ବୋଲି, ଯାହା ହେବ ସେଇଟା ସ୍ଥିର ହେଇକି ରହିଛି। ସେଇଟା ତ ଗୋଟେ ଦିନର କଥା। ଆଜି ଆପଣଙ୍କର ଇଏ କରିକି ବାହାର କରିଦେଲେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଆପଣ ସାଇନ୍ କରିବେ। ଯେତେବେଳେ ସେଟାକୁ ଆପଣଙ୍କର ରଦ୍ଦ କଲେ, ପୂର୍ବ ଇଏଟାକୁ ରଦ୍ଦ କଲେ, ଆପଣଙ୍କର 14.99ଟାକୁ ରଦ୍ଦ କରିଦେଲେ, ସେତେବେଳେ ଆପଣଙ୍କ ସମୟ ଦରକାର ପଡ଼ିଲାନି, ଇମିଡ଼ିଏଟ୍ କରିଦେଲେ। କିନ୍ତୁ ଯଦି ଆପଣଙ୍କର ସେଇଟା ଗୋଟେ ଭୁଲ ଆପଣଙ୍କର ସାର୍କୁଲାର ହେଇଗଲା, ତାକୁ ଆପଣ ରଦ୍ଦ କରିବା ପାଇଁ ସାଙ୍ଗେ ସାଙ୍ଗେ ଆପଣଙ୍କର ହେଇପାରିବ। ସେଇଟା ଏ ପର୍ଯ୍ୟନ୍ତ ସେଇଟା ବି ଗୋଟେ ଜିନିଷ ଆପଣ ହେଇପାରିଲାନି। ତାପରେ ଦ୍ୱିତୀୟରେ ସରକାର ଆପଣଙ୍କର ଯେଉଁ 5 ଲକ୍ଷ ଟେଣ୍ଡର କରୁଥିଲେ, ଛୋଟ ଛୋଟ କଣ୍ଟ୍ରାକ୍ଟର ଆପଣଙ୍କର ସେଥିରେ ବଞ୍ଚିଛନ୍ତି। ତେଣୁ ସେ କଣ୍ଟ୍ରାକ୍ଟରଙ୍କୁ ବଞ୍ଚିବା ଦାୟିତ୍ୱ ଆପଣ ନେଇଯାଉନାହାନ୍ତି, ଅନ୍ୟ କୌଣସି ଜାଗାରେ ଚାକିରି ଫାକିରି ଦେଇ ଦେଉନାହାନ୍ତି। ସରକାରଙ୍କର ଦାୟିତ୍ୱ ହେଉଛି ଆପଣଙ୍କ ଲୋକଙ୍କୁ, ଆପଣଙ୍କ ଯେଉଁ ଅନଏମ୍ପ୍ଲଏଡ଼ ଲୋକ ରହିଲେ ରୋଜଗାର କ୍ଷମ କରିବା। ଯଦି ତାଙ୍କୁ ଆଉ କିଛି ବାଟ କିଛି ନାହିଁ ତାଙ୍କ ପାଖରେ, ଆଉ ପାଖରେ କିଛି ବାଟ ଅଛି କି? ବାଟ କିଛି ନାହିଁ। ତେଣୁ ଲୋକଙ୍କର ନିହାତି ଦରକାର ଆପଣ କେମିତି ରୋଜଗାରକ୍ଷମ ହେବେ। ତେଣୁ ଆପଣଙ୍କର ସେଇଥିରେ ବଞ୍ଚିଛନ୍ତି। ତେଣୁ ଆମେ ଇଏ କରୁଛୁ ନିହାତି କେମିତି ଆପଣଙ୍କ ତାଙ୍କୁ କାମ ଦିଅନ୍ତୁ, ନହେଲେ ଆପଣ ଚାକିରି ଦିଅନ୍ତୁ, ଯାହାହେଲେ ଆପଣ କିଛି କରିକି ଆପଣ ଏମ୍ପ୍ଲୟମେଣ୍ଟ ଆପଣ ସୃଷ୍ଟି କରନ୍ତୁ। ଲୋକ ଆପଣଙ୍କର ଆଉ ଏମାନେ ଆପଣ ଦାଦନ ଖଟିବା ପାଇଁ ଆପଣଙ୍କର ପ୍ରଶ୍ରୟ ଦିଅନ୍ତୁ ନାହିଁ। ଏଇଟା ତିନୋଟି ଦାବି। ଆଉ ଅନ୍ୟ ସବୁ ଦାବି ଆପଣଙ୍କର ପ୍ରତ୍ୟେକ ସବୁ ଦାବି ଯଥାର୍ଥ ବୁଝିଲେ କି। APS କଥା ତ ମୁଁ କହିସାରିଛି ଯେ APS ଆପଣଙ୍କର ଯାହା ଆମର ସ୍ଥିର ହେଇଛି ସେଇ ଅନୁସାରେ ଆପଣଙ୍କର ଇଏ ହେଲେ ପ୍ରାୟତଃ ଆପଣଙ୍କର ଏମାନେ ସନ୍ତୁଷ୍ଟ ହେବେ ଏବଂ କିଛି ନହେଲେ ଆପଣଙ୍କର ଏଠୁ ଉଠିକି ଆପଣ ଯାଇପାରିବେ। ନହେଲେ ଆପଣଙ୍କର ଯେତେବେଳେ ପର୍ଯ୍ୟନ୍ତ ଏଇ ଜିନିଷଟି ଆପଣଙ୍କର ହେଇନାହିଁ, ଆଉ ସରକାରଙ୍କୁ ବିଶ୍ୱାସ କରିହେବ ନାହିଁ। ତେଣୁ ନିଶ୍ଚିତ ଭାବରେ ପିଲାମାନେ ଆପଣ ସବୁବେଳେ ଏଇଠୁ ବସିକି ରହିବେ, ଆଉ ଅନ୍ୟ ଉପାୟ କିଛି ନାହିଁ।
ମାନେ ଲିଖିତ ପ୍ରତିଶ୍ରୁତି କିମ୍ବା ତୁରନ୍ତ ଆକ୍ସନ ନେଲେ
ଆପଣଙ୍କ ନୋଟିଫିକେସନ୍ ବାହାରିବ। ଲିଖିତ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି ଯେ ଏହା କରିଦେବେ ବୋଲିକି, 8 ଦଫା ଦାବି ଲିଖିତ ପ୍ରତିଶ୍ରୁତି ଦେଇଥିଲେ କରିଦେବେ ବୋଲି। କିନ୍ତୁ ଆମେ ଆଉ ଲିଖିତ ପ୍ରତିଶ୍ରୁତିରେ ଆପଣଙ୍କୁ ବିଶ୍ୱାସ କରୁନୁ ଯେତେବେଳେ ପର୍ଯ୍ୟନ୍ତ ଏଇଟା ଅର୍ଡ଼ର ନ ବାହାରେ। ତେଣୁ ଆମେ ଚାହୁଁଛୁ ଏଇଟା ଅର୍ଡ଼ର ହିସାବରେ ଆପଣଙ୍କର ସରକାର ବାହାର କରନ୍ତୁ, ତାପରେ ଆମେ ଏଠୁ ଉଠିକି ପଳେଇଯିବୁ। ଏହା ହେଲା ଆମର କଥା, ଆଉ କ'ଣ।
ଦୀନବନ୍ଧୁ ଜୟ ସିଂ, ନିଖିଳ ଓଡ଼ିଶା ଠିକାଦାର ପରିବାରର ଗୋଟେ କଣ୍ଟ୍ରାକ୍ଟର ମୁଁ। ଆମେ ଧାରଣା ଦେଇଥିଲୁ ଲୋଅର PMGରେ 24 ଦିନ କାଳ ଧାରଣା ଦେବା ଭିତରେ ଆମକୁ 3 ମାସ କାଳ ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତି ଦେବା ଭିତରେ ଆମେ କହିଲେ ଆମର 3 ମାସ ଆମକୁ ଟାଇମ୍ ଦିଅ, 3 ମାସ ଭିତରେ ତୁମର ସବୁ ଦାବି, 8 ଦଫା ଦାବି ଆମେ ପୂରଣ କରିଦେବୁ। ବର୍ତ୍ତମାନ 3 ମାସ ପୁରୀ 4 ମାସ ହେଲାଣି। 3 ମାସ ଭିତରେ ଆମେ EICଙ୍କୁ ଆସିକି 4 5 ଥର 10 ଥର ଦେଖା କରିବା ଭିତରେ ହଁ ହେଉଛି, ହଁ ହେଉଛି, ଆମ କାମ ହେଉଛି, ଚାଲିଛି, ଫାଇଲ୍ ପ୍ରୋସେସ୍, ଏମିତି କରି କରି ଆମକୁ ଭଣ୍ଡେଇ ଭଣ୍ଡେଇ ଆଜି ଯାଏଁ ନେଲେ। ଲାଷ୍ଟକୁ ଆମେ ଏଠି 2 ଦିନ ହେଲା ଆମେ ଗଣଧାରଣା ଦେଇଛୁ। ଆମକୁ ଆଜି ଦୁଇଥର ଡାକିକି ନେଲଣି, ତୁମ କଥା ମୁଁ ବୁଝେଇଦେବି, ସବୁ ଫାଇନାଲ୍ କରାହେବ, ତୁମେ ଆସ। ଆମେ ଯାଇକି ଆଜି ଫାଇନାଲ୍ କରିବା ଭିତରେ ସିଏ କହୁଛନ୍ତି ମୋ ଦ୍ୱାରା କିଛି ହେବନି, ମୁଁ ହେଉଛି ଗୋଟେ ଅପାରଗ ଅଫିସର, ମୋ ଦ୍ୱାରା ଖଡ଼ା ସିଝିବନି, ମୁଁ ଖାଲି କେବଳ ଅଛି ଏଠି ମୋର ସରକାର ପାଇଁ PC ଆଦାୟ କରିକି ଏ ସରକାରକୁ ଦେବା ପାଇଁ ମୋତେ ବସେଇଛନ୍ତି। ତେଣୁକରି ମୋର କାମ କିଛି ନାହିଁ, ମୁଁ କେବଳ PC ଆଦାୟ କରିକି ସରକାରକୁ ଦେବା ପାଇଁ ମୋତେ ବସେଇଛନ୍ତି। ତେଣୁକରି ସେ ଯାଇଛନ୍ତି, କିଛି ପ୍ରତିଶ୍ରୁତି କ'ଣ ତାଙ୍କଠୁ ଆଣୁଛନ୍ତି, କ'ଣ କହୁଛନ୍ତି। ତେଣୁକରି ଆମେ ଆଜି ଯାକେ ବସିଛୁ ଏଠି ଆଉ ଧାରଣାରେ।
ପ୍ରଥମ ଦିନରେ ଆପଣ ଭିତରେ ବସିଲେ, ଏବେ ଆପଣ ବାହାରେ ବସୁଛନ୍ତି, ବର୍ଷା ହେଉଛି।
EIC ବା EIC କାଲି ପୋଲିସ ଲଗାଇକି ଆମକୁ ଭଗାଇ ଦେଲେ, କହିଲେ ତୁମେ ଏଠି ବସିପାରିବନି, ତୁମେ ଯଦି କାଲି ଏଠି ବସିବ ତାହେଲେ ତୁମକୁ ଆମେ ପୋଲିସ ଲଗେଇକି ମାଡ଼ ମାରିକି ତୁମକୁ ଏଠୁ ଭଗାଇ ଦେବୁ। ତେଣୁକରି ଆମେ ବର୍ଷା ହେଉଥିଲା, ଆମକୁ ଗେଟ୍ ବାହାରେ ବସିଥିଲୁ। ଗେଟ୍ ବାହାରୁ ଆଜି ଆମେ ଆସିକିନି ଏଠି ବର୍ଷା ହେବାରୁ ଆମେ ଏଠି ବସିଛୁ ଆଶ୍ରୟ ନେଇକି।
ଆଉ ଯେଉଁଠି ଆପଣମାନଙ୍କୁ ବସି ଏଠି ବସିଲେଣି 2 ଦିନ ହେଲା, ଆପଣଙ୍କ ଏବେ ପର୍ଯ୍ୟନ୍ତ କୌଣସି କଥା ଦାବି
ଆମର 8 ଦଫା ଦାବି ଏପର୍ଯ୍ୟନ୍ତ କିଛି ଫାଇନାଲ, ତାଙ୍କର ଫାଇଲ୍ କେବଳ କହୁଛନ୍ତି ଫାଇଲ୍ ପ୍ରୋସେସିଂ ଚାଲିଛି। କ'ଣ ତୁମର 3 ମାସ ହେଲା ପ୍ରୋସେସିଂ ଚାଲିଛି? ପ୍ରୋସେସିଂରେ ତୁମର ଆମେ କ'ଣ ମରିବୁ? ଆଜିକି 5 ଲକ୍ଷ ଟଙ୍କା ଯେଉଁ ଆମର କାମ ସ୍ପିଟଅପ୍ କାମ, ଆମେ ଛୋଟ ଛୋଟ କଣ୍ଟ୍ରାକ୍ଟର ଆମେ ବଞ୍ଚୁଥିଲୁ, ତାକୁ ପୁରା ବନ୍ଦ କରିଦେଲେ। ବର୍ତ୍ତମାନ ଆମେ ରାଜରାସ୍ତାରେ ଆମେ ସବୁ ଛୋଟ ଛୋଟ କଣ୍ଟ୍ରାକ୍ଟର ବସିଛୁ। ଆମର ପିଲା ଛୁଆ ବି ଭାସିଗଲେଣି। ଆମେ 2-3 ମାସ ହେଲା ବର୍ତ୍ତମାନ ଆମେ କାମ ନାହିଁ କି ଦାମ ନାହିଁ, କିଛି ନାହିଁ। ବର୍ତ୍ତମାନ ଆଇନକି ହାତକୁ ନେବାକୁ ଆମେ ପ୍ରସ୍ତୁତ ହେଇକି ଅଛୁ, ବସିଛୁ। ଯଦି କିଛି ସରକାର ପଦକ୍ଷେପ ନ ନିଅନ୍ତି ତାହେଲେ ଆମେ ଆଇନକି ହାତକୁ ନେବା ବାଧ୍ୟ ହେଇକି। ଆଉ
ଏଇଭଳି ଆପଣ ଯେତେବେଳେ ଗଣ ବିକ୍ଷୋଭରେ ଗଣ ଆନ୍ଦୋଳନ କରିବେ, ଯେଉଁ କାମ ଗୁଡ଼ା ସବୁ କାର୍ଯ୍ୟ ଗୁଡ଼ା ରହିଛି ସିଏ ହେଇପାରିବନି, ଯାହାଫଳରେ ଜନସାଧାରଣ ମଧ୍ୟ ଏଠାରେ ଏଫେକ୍ଟେଡ଼ ହେବେ।
ଇଏ ସରକାର କେବଳ ପିସି ଆଦାୟ କରିବାକୁ, ମାନେ ତାଙ୍କ ପାର୍ଟି ଫଣ୍ଡ ଆଦାୟ କରିବା ପାଇଁ ଇଏ ଚାହୁଁଛନ୍ତି କାମ ନ ହେଉ। କେମିତା ଆମର ପଇସା ଦରକାର, ତାଙ୍କର ସରକାର ପଇସା, ତାଙ୍କ ସରକାର ଚଳିବା ପାଇଁ ପଇସା ଦରକାର, କିନ୍ତୁ ପଇସା ତାଙ୍କ ପାଖରେ ନାହିଁ। ସେ ଚାହୁଁଛନ୍ତି ଆଉ ଏ କଣ୍ଟ୍ରାକ୍ଟର ମାଧ୍ୟମରେ ଶୋଷଣ କରିକି ଆମେ ଲୁଟପାଟ କରିକି କାମ ନ ହେଉ, ଆମେ ଏଠି କାମ ନ ହେଉ, ଆମକୁ ପଇସାଟା ଦେଇଦିଅ, ଆମ ସରକାର ଚାଲିବ। ଏଇ ତାଙ୍କର ନୀତି।
ସର୍ବଶେଷ ଆପଣ କ'ଣ କହିବେ? 8 ଦଫା ଦାବି ଯଦି ନ ପୂରଣ କରାଯାଏ, ୟା ପର ଷ୍ଟେପ୍ କ'ଣ ନେବେ?
ୟା ପର ଷ୍ଟେପ୍ରେ ଭୟଙ୍କର ପରିସ୍ଥିତି ହେବ।
କେମିତି କେତେ ଦିନ ବସିବେ?
ଇଏ ଯେଉଁ ଭୟଙ୍କର ପରିସ୍ଥିତି ହେବ, ୟା ପାଇଁ ଇଏ ସରକାର ଦାୟୀ ରହିବ, ଏ EIC ଦାୟୀ ରହିବେ, ଏ ସେକ୍ରେଟାରୀ ଦାୟୀ ରହିବ, ଇଏ ଆଇନ ମନ୍ତ୍ରୀ ଯେଉଁ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସିଏ ବି ଦାୟୀ ରହିବ। ଆମକୁ ଲିଖିତ ପ୍ରତିଶ୍ରୁତି ଦେଇକି 3 ମାସ କାଳ ଉଠେଇଲା ପରେ ଆମେ 2 ଦିନ ହେଲା ଆସି ଆଜି ଏଠି ଆମ ଜାନ ଜୀବନ ଲଗେଇକି ଏଠି ବସିଛୁ। ୟା ପରେ ଯଦି ପୋଲିସ କିଛି ପଦକ୍ଷେପ ନିଏ, ତାହେଲେ ଆମେ ଆଇନକି ହାତକୁ ନେବୁ, ଆମେ ନିଜ ଦେହରେ ଆତ୍ମାହୁତି ଦେବାକୁ ପ୍ରସ୍ତୁତ ଅଛୁ।
ଆମର ଆଗରୁ 2019 ମସିହାରୁ ଆମେ ଆନ୍ଦୋଳନ କରିଆସୁଛୁ, ଆମ ଦାବି କେହି ଶୁଣୁନାହାନ୍ତି। ତାପରେ ଆମେ ବି ଏବେ ରାଜରାସ୍ତାକୁ ଓହ୍ଲେଇଥିଲୁ, ସମସ୍ତଙ୍କ ସାଙ୍ଗରେ ଫାଇଟ୍ କଲୁ, କେହି କିନ୍ତୁ ଆମ କଥା ବୁଝିଲେନି। ଲାଷ୍ଟରେ EIC ଆମକୁ 3 ମାସ ସମୟ ନେଲେ, ସେ ସମୟ ବି ପଳେଇଲା, ତାର କିଛି ମାନେ ପର୍ଯ୍ୟାଲୋଚନା କିଛି ହେଲା ନାହିଁ। ବର୍ତ୍ତମାନ ଆମକୁ 5 ଲକ୍ଷ ଟେଣ୍ଡର ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ବନ୍ଦ କରିଦେବା ପରେ ଆମମାନଙ୍କ ପିଲା ଛୁଆ ସାଙ୍ଗେ ସାଙ୍ଗେ ଏଇ ଯେଉଁ ଲୋକମାନେ ଲେବର ଶ୍ରେଣୀର ଲୋକ ଆମମାନଙ୍କ ସାଙ୍ଗେ କାମ କରୁଥିଲେ, ସେମାନଙ୍କ ପିଲା ଛୁଆ ବି ଦାଣ୍ଡରେ ଭିକ ମାଗିବେ, କାରଣ ତାଙ୍କୁ ନେଇକି ସମସ୍ତେ ଚଳୁଥିଲେ। ଆମେ ଯେଉଁ ରୋଜଗାର କରୁଥିଲେ, ଆମ ଲେବର ଚଳୁଥିଲେ, ଆମେ ଇଏ ହେଉଥିଲା, ସମସ୍ତେ ଚଳୁଥିଲେ। କିନ୍ତୁ ଯଦି 5 ଲକ୍ଷ ବନ୍ଦ ହେଇଗଲା, ତାହେଲେ ଆଉ କେହି କିଛି ମାନେ ସମସ୍ତେ ହଇରାଣରେ ପଡ଼ିବେ।
ଲାଗୁଛି କି ଆପଣ କେଉଁଠି ନା କେଉଁଠି ସରକାର ଏଠି ଗୋଟେ ପକ୍ଷପାତିତା କରୁଛନ୍ତି?
ତାପରେ ହଁ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଆଉ ଆପଣଙ୍କ ଭଳି ଯେଉଁ ଠିକାଦାର ମାନେ ରହିଛନ୍ତି, ସେମାନେ ଯେଉଁ କାମ କରିବେ ଯାହା ଜନସାଧାରଣ ଉପକୃତ ହେବେ, ତାଙ୍କୁ ଯଦି ଠିକ୍ସେ ସରକାର ମନେଇ ପାରୁନି, ଠିକ୍ସେ ରଖିପାରୁନି, ତ ଏଠି କ'ଣ କହିବେ, ଜନସାଧାରଣ କେତେ ଖୁସି ରହିବ ବୋଲି ଭାବୁଛନ୍ତି?
ଜନସାଧାରଣ ତ ହେଉଛନ୍ତି, କଷ୍ଟ ପାଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଶୁଣୁନି। ବସି ବସି ଆସିଲୁ, ଶୁଣିଲେନି। EIC କହିଲେ 3 ମାସ, ସିଏ ବି ହେଲାନି। ଆଜିକି 2 ଦିନ ଆମେ ଏଇଠି ବର୍ଷା ଖରାରେ ବସିଛୁ, ସିଏ ନାହିଁ। ସେ ବର୍ତ୍ତମାନ ସିଡ୍ୟୁଲ୍ ଆମକୁ ଦରକାର, ସିଡ୍ୟୁଲ୍ ରେଟ୍ ଦରକାର। 50%, 50% ଲେସ୍ରେ ଯିଏ କାମ ପକାଉଛି, କାମ କରିପାରିବ ତ? କେବେ କେହି ପକାଇ ପାରିବେନି। କାମ ବି ଉନ୍ନତମାନର କାମ ହେବନି। ତେଣୁ ସିଡ୍ୟୁଲ୍ ରେଟ୍ ହେଲେ ସମସ୍ତେ ପାର୍ଟିସିପେଟ୍ କରିପାରିବେ, ଛୋଟଠୁ ବଡ଼ ଯାଏଁ। ରେଟ୍ କାମ ବି ଠିକ୍ ଚାଲିବ, ରେଟ୍ ବି ଠିକ୍ ରହିବ।
କେଉଁଠି ନା କେଉଁଠି ୟା ପଛରେ କ'ଣ ରହିଛି, କାରଣ କ'ଣ ରହିଛି, କାହିଁକି ଏମିତି ସବୁ କରାଗଲା?
ଏଇଟା ସରକାରଙ୍କ ଉପରେ ନିର୍ଭର, ସରକାର ଯାହା କରୁଛନ୍ତି ନା, ଆଉ ଆମେ କ'ଣ କରିପାରିବା?
ଯେମିତି ଆପଣ ପିସି କଥା ଉଠୁଛି, ତାକୁ ନେଇ କ'ଣ କିଛି ରହୁଛି କି?
ନା, ପିସି ଉପରେ ଆମର ସେମିତି କିଛି ଧାରଣା ନାହିଁ। ଆମର ହେଉଛି APS, ଯେଉଁଟା ସିଡ୍ୟୁଲ୍ ରେଟ୍ ହେଲେ APSଟା କମିଯିବ, 5 ଲକ୍ଷଟା ରହିବ। ଏଇଟା ହେଲା ଆମର ମେନ୍ ଦାବି। ଆଉ ରେଟ୍ଟା ଚେଞ୍ଜ ହେବ, ଯେଉଁ 22 ମସିହା ରେଟ୍ଟା ଅଛି, ସେ ରେଟ୍ଟା କେମିତି ଚେଞ୍ଜ ହେବ? ଆମେ ସେଇ ପୁରୁଣା ରେଟ୍ରେ କାମ କରିଚାଲିଛୁ।
ଆପଣଙ୍କର ପ୍ରମୁଖ ଦାବି କ'ଣ ରହିଛି? ତିନୋଟି ଦାବି।
ଆମର ହେଲା ଗୋଟିଏ ହେଲା ସିଡ୍ୟୁଲ୍ ଉପରେ ରେଟ୍, ଆଉ ଗୋଟେ ହେଲା ମେଟେରିଆଲ ରେଟ୍ର ରିଭାଇଜ୍, ଏଇଟା ଆଉ।
ହଁ, କହିଲେ ବା।